ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସାଗର ପରି ଆକାଶ ପରି ସାଇ କଥା। ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଗୁରୁ ଶକ୍ତି ସଗୁଣ ନିର୍ଗୁଣ ସାକାର ନିରାକାର ଅଖଣ୍ଡ ମଣ୍ଡଳାକାର ସର୍ବତ୍ର ପରିବ୍ୟାପ୍ତ। ଯଦି ଏଇ କଥା ମନରେ ଆସେ ଯେ ଖାଲି ମୁଁ ଯାହା କହୁଛି ଯାହା କରୁଛି ସେ କଥା ନୁହେଁ, ମୋ ମନର ପ୍ରତିଟି ଚିନ୍ତାର ତରଙ୍ଗ ବି ଯାହାଙ୍କୁ ଜଣା, ତାଙ୍କୁ ମୁଁ କ'ଣ ଲୁଚେଇବି? ତାହେଲେ ଅନେକ କଥା ମାର୍ଜିତ ହେବ, ଅନେକ କଥା ଗୋଟେ ଭିନ୍ନ ଭାବରେ ଗତି କରିବ, ଯେଉଁଠି ରହିବ ତାଙ୍କ ସହିତ ଆମର ସମ୍ପର୍କ, ଯେଉଁଠି ତାଙ୍କର ଦୃଷ୍ଟି ଆମ ଭିତରେ ନିବଦ୍ଧ ରହିବ। ସିଏ ତ କହିଛନ୍ତି, ଏମିତି କିଏ ଆସିଛି ଦ୍ୱାରକା ମାଇକୁ ଯିଏ ଖାଲି ହାତରେ ଫେରିଛି? ଖାଲି ହାତ ଆଉ ଭାବରେ କହିଲେ, ମନ ଭିତରେ ଅନେକ ଭାର ନେଇ ଯାଉଥିବା ମଣିଷ ତାର ଭାର କ'ଣ ସେଠି ଓହ୍ଲେଇ ପାରେନି? ତା ଭିତରୁ ତାର ଭାର କ'ଣ ଚାଲିଯାଇନି? ସେ କ'ଣ ହାଲୁକା ହେଇନି? ସାଇଙ୍କର କଥାକୁ, ସାଇଙ୍କର ଦର୍ଶନକୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ଆମେ ସମସ୍ତେ ସାଇନାଥଙ୍କର ପୂଜା କରୁଛେ। ତେବେ ବେଳେବେଳେ ପ୍ରଶ୍ନ ଉଠୁଥିବ ଆମ ମନରେ ଯେ କେଉଁ ପଦ୍ଧତିରେ ଏବଂ ରୀତିରେ ଆମେ ବାବାଙ୍କର ପୂଜା କରିବା? ସଦ୍ଗୁରୁଙ୍କ ରୂପରେ ତାଙ୍କର ପୂଜା କରିବା ନା ଦେବତାଙ୍କ ରୂପରେ ପୂଜା କରିବା? ଏ ଦୁଇଟି ମଧ୍ୟରେ କିଛି ପାର୍ଥକ୍ୟ ଅଛି କି, ନା ସମାନ ରୂପରେ ଏବଂ ସମାନ ପଦ୍ଧତିରେ ଉଭୟଙ୍କର ପୂଜା କରାଯାଇପାରିବ, ନା ଆଉ କିଛି ଏହା ବ୍ୟତୀତ ଆଉ କିଛି ମାଧ୍ୟମ ରହିଛି ସେମାନଙ୍କୁ ପୂଜା କରିବାର, ସେମାନଙ୍କୁ ପ୍ରୀତ କରିବାର, ସେମାନଙ୍କୁ ପ୍ରସନ୍ନ କରିବାର? ଏସବୁ ବିଷୟ ଉପରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀମତୀ ରୀତା ରାୟ, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟର ଜଣେ ଜଣାଶୁଣା ଲେଖକ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବୀ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଶ୍ରୀମତୀ ରୀତା ରାୟଙ୍କ ଠାରୁ। ଶ୍ରୀମତୀ ରାୟ, ଆପଣ ବାବାଙ୍କର ପୂଜା ଘରେ କରୁଥିବେ ଏବଂ ଦେଖୁଥିବେ ଯେ ଅନେକ ଭକ୍ତ ସେମାନଙ୍କର ପୂଜା ଘରେ ବାବାଙ୍କୁ ଇଷ୍ଟ ରୂପେ ରଖି ପୂଜା କରନ୍ତି। ତା ସହିତ ଆମ ପରମ୍ପରାରେ ଆମର ମୂଳ ଠାକୁର ଇତ୍ୟାଦି ମଧ୍ୟ ଅଛନ୍ତି। ତ ଏଇ ଦୁଇଟି ପୂଜା କଲାବେଳେ ଭକ୍ତ ମନରେ କିଛି ଦ୍ୱନ୍ଦ୍ୱ ଆସେ କି ଏବଂ ତାର କିପରି ସେ ଦୂର କରିପାରିବ?
ଦ୍ୱନ୍ଦ୍ୱଟା ତ ପ୍ରଥମେ ଥିଲା, ଯେତେବେଳେ ବାବାଙ୍କର ଶରଣରେ ଆସିବା ପୂର୍ବରୁ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଅନ୍ୟ ଦେବାଦେବୀ ମାନଙ୍କୁ ଘରେ ପୂଜା କରୁଥିଲୁ। କିନ୍ତୁ ବାବାଙ୍କର ଶରଣରେ ଆସିଲା ପରେ ବାବାଙ୍କ ପରି ଆଖିକି ଆଉ କେହି ଦେଖାଯାଆନ୍ତିନି। ବାବା ସବୁ ସମୟରେ ପାଖରେ ରହିବାର ପ୍ରମାଣ ଦେଇଛନ୍ତି, ସବୁ ସମୟରେ କଷ୍ଟରୁ ଉଦ୍ଧାର କରିଛନ୍ତି, ମୁକ୍ତି ଦେଇଛନ୍ତି। ତେଣୁ ମୋର ଘରେ ଇଷ୍ଟ ହେଉଛନ୍ତି ବାବା ସଦ୍ଗୁରୁ। ତେଣୁ ବ୍ରହ୍ମା ବିଷ୍ଣୁ ରୂପୀ ଶ୍ରୀଗୁରୁ, ମହେଶ୍ୱର ଶ୍ରୀ ସଦଗୁରୁ, ଗୁରୁ ପରମବ୍ରହ୍ମ ସମାନ, ତେଣୁ ଶ୍ରୀ ଗୁରୁଙ୍କୁ ପ୍ରଣାମ। ଆମର ଶ୍ରୀଗୁରୁ ଭାଗବତ ଗ୍ରନ୍ଥ, ଯାହାକୁ ପୂଜ୍ୟ ଗୁରୁଜୀ ରଚନା କରିଛନ୍ତି 5ଟି ଭାଗରେ ବିଭକ୍ତ, ତାହା 20,000 ଧାଡ଼ି ବିଶିଷ୍ଟ। ସେଥିରୁ ଏଇ 4ଟି ଧାଡ଼ି ପ୍ରଥମେ ମୁଁ ଆବୃତ୍ତି କରି ପ୍ରତିଦିନ ମୋର ଘରେ ସଦ୍ଗୁରୁଙ୍କ ପୂଜା ଆରମ୍ଭ କରେ। ସଦ୍ଗୁରୁଙ୍କ ପୂଜା ଆଉ ଦେବତା ପୂଜା ଭିତରେ ପାର୍ଥକ୍ୟ କିଛି ଅଛି, ପୁଣି କିଛି ବି ନାହିଁ କହିବାକୁ ଗଲେ।
ଏ ବିଷୟରେ ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବା ଆଲୋଚନା ପାଇଁ। ପ୍ରଥମେ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଦେବତା ପୂଜା ଏବଂ ଗୁରୁ ପୂଜା ୟା ଭିତରେ କିଛି ପାର୍ଥକ୍ୟ ଅଛି କି?
ନାହିଁ।
ଶାସ୍ତ୍ର ପଦ୍ଧତିରେ?
ଶାସ୍ତ୍ର ପଦ୍ଧତି କିଛି ନାହିଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି ଯାହା, ଭକ୍ତ ତାହା, ଭଗବନ୍ତ ସେହା, ଗୁରୁ ସେହା, ଇକ୍ୱାଲ ଷ୍ଟେଜେସ୍। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇଏ ଲେଖିଛନ୍ତି ତୁଳସୀ ଦାସ ବାବା। ତେଣୁ ଗୁରୁଜୀ ଆମର ଯେଉଁ ତାଙ୍କର ଲେଖିଛନ୍ତି, ଗୁରୁଜୀ ଗୁରୁ ଭାଗବତରେ ଯାହା ଲେଖିଛନ୍ତି ସେଥିରେ ବି ସେୟା ବି ସଂସ୍କୃତରେ ବି ଲେଖା ଅଛି। ମୁଁ ଦେଖୁଥିଲି, ସଂସ୍କୃତରେ ଲେଖା ହେଇଛି ଷଟସପ୍ତ ଗଣନାଥମ ଷଟସପ୍ତ ପ୍ରଜାପତିମ ଷଟଶତଃ, ଅର୍ଥ କାହାକୁ କେତିକି ପାୱାର ଦିଆହେଇଛି। ଗଣେଶଙ୍କୁ 600 ଦିଆହେଇଛି ନମ୍ବର, ବ୍ରହ୍ମାଙ୍କୁ 6000, 6000 ଦିଆହେଇଛି ବିଷ୍ଣୁଙ୍କୁ, 6000 ଦିଆହେଇଛି ଶିବଙ୍କୁ, ଆତ୍ମାକୁ ତାଠୁ ଅଧିକ ଦିଆହେଇଛି, ଗୁରୁଙ୍କୁ ଦିଆହେଇଛି ତା ଉପରେ। ଷଟସପ୍ତ ଗଣନାଥମ ଷଟ୍ସହସ୍ର ପ୍ରଜାପତିମ ଷଟ୍ସହସ୍ର ଗଦାପାଣି ଷଟ୍ସହସ୍ର ପିନାକିନମ ଆତ୍ମାନସ୍ତୁ ସହସ୍ରାଂଶୁ ଗୁରୁଶ୍ଚାପି ତତୋଧିକଃ ଗୁରୁଶ୍ଚାପି ତତୋଧିକମ୍ ଏବଂ ବିଭୁଜନಂ କୁର୍ୟାତ୍ ସହସ୍ରମ ପରମାତ୍ମନି, ସହସ୍ରଦଳ ପଦ୍ମରେ କେବଳ ଗୁରୁ ଶକ୍ତି ହିଁ କେବଳ ପୂଜା କରାଯାଏ। ସେ ଗୁରୁ ଶକ୍ତିରୁ ସବୁ ଉର୍ଜା ସବୁ ଆସେ। ଗୁରୁ ଶକ୍ତିରୁ ଯେଉଁ ଉର୍ଜା ଆସିଲେ ଆପଣ ବ୍ରହ୍ମାଙ୍କୁ ଭଲ ପାଇବେ, ବିଷ୍ଣୁଙ୍କୁ ପାଇବେ। ତେଣୁ ଗୁରୁରେବ ସଦା ପୂଜ୍ୟମ ଧର୍ମା ଧର୍ମ ପ୍ରବର୍ତ୍ତକୁ। ଗୁରୁଙ୍କୁ ପୂଜା କଲେ ଆପଣ ଧର୍ମ କୋଉଟା, ଅଧର୍ମ କୋଉଟା, which is judicious, which is not judicious, ତେଣୁ ଏଇଟା ସବୁ ବିଚାରଟା ଆପେ ଆପେ ଆସିଯିବ। ତେଣୁ ଆମେ ଯେଉଁ ବିଚାର ଶକ୍ତିଟା ଆସେ, ଏଇଟା ଗୁରୁ ଶକ୍ତି ଯାହାର ଯେତେ ସୁଦୃଢ଼, ତାର ବିଚାରଧାରା ସେତେ ସେତେ।
ଶ୍ରୀଯୁକ୍ତ ଶତପଥୀ, ଆମେ ଯେତେବେଳେ ପୂଜା କରୁ ଘରେ ଆମର ଠାକୁର ଘରକୁ ସଜେଇଥାଉ, ଠାକୁରଙ୍କର ବିଭିନ୍ନ ଦେବାଦେବୀଙ୍କର ଫଟୋଚିତ୍ର, ମୂର୍ତ୍ତି, ଗୁରୁଙ୍କର ଇତ୍ୟାଦି ଫଟୋଚିତ୍ର ବା ମୂର୍ତ୍ତି ଥାଏ। ଯେ ମୂଳ କଥା ହେଉଛି ଆମେ ଯାହାଙ୍କୁ ପୂଜା କରୁଛୁ, ଯେଉଁ ଫଟୋଚିତ୍ର ବା ମୂର୍ତ୍ତିକୁ, ସିଏ ଆମ ସହିତ ଗୋଟେ ଆଳାପ କରିବା ଦରକାର। ସେଇଥିପାଇଁ ଗୋଟେ ମୂର୍ତ୍ତି ଭିତରେ ଚାଲବୁଲ କରିବାର ଶକ୍ତି ଜାଗ୍ରତ କରିବା ପାଇଁ ଆପଣଙ୍କ ନିକଟରେ ଗୋଟେ ଅଖଣ୍ଡ ଧାରଣା, ଧ୍ୟାନ, ଧାରଣା, ନିଷ୍ଠା ଇତ୍ୟାଦି ରହିଥିବା ଆବଶ୍ୟକ। ଯେତେବେଳେ ଆପଣ ଫଟୋ କିମ୍ବା ମୂର୍ତ୍ତି ପ୍ରତିକୃତିକୁ ପୂଜା କରୁଛନ୍ତି, ପ୍ରତିମୂର୍ତ୍ତି କିମ୍ବା ପ୍ରତିକୃତିକୁ ପୂଜା କରୁଛନ୍ତି, ଯଦି ତାହା ନାହିଁ ତାହେଲେ ପୂଜା ଫଳ ପ୍ରାପ୍ତି କେମିତି ହେଲା? ସେଇଥିପାଇଁ କୁହାଯାଏ ଯେ ଜୀବନ୍ତ ଗୁରୁ 100 ଗୁଣରେ ବହୁ ଗୁଣରେ ଭଲ ଏଇ ପୂଜା କରିବା, କାରଣ ଜୀବନ୍ତ ଗୁରୁ ଆପଣଙ୍କ ସହିତ କଥାବାର୍ତ୍ତା କରିପାରିବେ। ଯଦି ଜୀବନ୍ତ ଗୁରୁ ସଦ୍ଗୁରୁ ହେଇଥିବେ ବା ସେଭଳି ସେ ଶକ୍ତିବାନ ଥିବେ, ତ ଏ କ୍ଷେତ୍ରରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଆପଣ ତ ସେଇ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଇଟା ତ ଆମେ ପିଲାବେଳଠୁ ଜାଣିଛେ। ତେଣୁ ଆମକୁ ପ୍ରକୃତରେ ବାଟ ଦେଖାଏ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଏ କିଏ? ଯିଏ ଆମକୁ ପ୍ରଥମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଇଲା, ଯେ ଶିଖେଇଲା, ଲେଖି ଶିଖେଇଲା। କାରଣ ଆମେ ଯେତେବେଳେ ଅକ୍ଷର ଲେଖି ଜାଣିନୁ, କ'ଣ କହି ବାକ୍ୟ ଗଠନ କରି ଜାଣିନୁ, ଶବ୍ଦଟିଏ ଉଚ୍ଚାରଣ ଠିକ୍ କରି କରିପାରୁନେ, ତେଣୁ ଯିଏ ପ୍ରଥମେ ଆମକୁ ଶିଖେଇଲା ସେ ଗୁରୁ ହେଉଛି ମହାନ, ଯିଏ ଆମକୁ ପ୍ରଥମ ସେ ତିନୋଟି ଶୂନ ଲେଖିଦେଲା। ତେଣୁ ଗୁରୁ ହେଉଛି ପ୍ରଥମ ସେ ଗୁରୁ ଯିଏକି ଆମକୁ ଅଧ୍ୟୟନ ଭିତରକୁ ବା ଶିକ୍ଷା ଭିତରକୁ ପ୍ରବେଶ କରାଇଲା। ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଯିଏକି ଆମକୁ ସଂସାରକୁ ଆଣିଲେ, ସେମାନେ ହେଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଉଛନ୍ତି ସିଏ ଯିଏକି ଆମକୁ ଶିକ୍ଷା ଦେଲେ। ତୃତୀୟ ଗୁରୁ ହେଉଛନ୍ତି ସେ ଯିଏକି ଆମକୁ ଶିଖେଇଲେ ଯେ କିଭଳି ଭାବରେ ତୁମେ ଆଧ୍ୟାତ୍ମିକ ମାର୍ଗରେ ଯିବ। ଜନ୍ମଗୁରୁ ଜଣେ, ଜ୍ଞାନଗୁରୁ ଜଣେ ଏବଂ ମୁକ୍ତି ଗୁରୁ ଜଣେ। ତେଣୁ ଯେତେବେଳେ ଆମେ ପୂଜା କରୁଛେ, ତିନି ଜଣଙ୍କୁ ସମାନ ସ୍ତରରେ ପୂଜା ବି କରିବା, କେତେବେଳେ ଗୁରୁଙ୍କୁ ଆମେ ଅବଜ୍ଞା କରିପାରିବାନି। ତେଣୁ ବାପା ମାଆଙ୍କୁ ଯେଉଁ ସ୍ତରରେ ରଖିବା, ଯିଏ ଆମକୁ ଜ୍ଞାନ ଦେଲେ ତାଙ୍କୁ ବି ସେଇ ସ୍ତରରେ ରଖିବା। ତାପରେ ଯିଏ ଯେଉଁ ସଦ୍ଗୁରୁ, ଯାହାକି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟିଥାଏ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ହେଲା, ସେ ତାଙ୍କୁ ଆମେ ତାଙ୍କୁ ପୂଜା କରିବା। ଏବଂ ସେ ସଦ୍ଗୁରୁ ଆମକୁ କ'ଣ କରନ୍ତି ନା, ସେ ଆମକୁ ଠିକ୍ ବାଟରେ ନେଇଯାଆନ୍ତି। ଏବଂ ସେଇଥିପାଇଁ କୁହାଯାଏ, ଯଦି ତୁମକୁ ଈଶ୍ୱର ଏବଂ ଗୁରୁଙ୍କ ଭିତରେ ଯଦି କେହି ପଚାରେ ତୁମେ କାହାକୁ ପ୍ରଥମେ ପୂଜା କରିବ, ତାହେଲେ ତୁମେ ଗୁରୁଙ୍କୁ ପୂଜା କରିବ। କାହିଁକି ନା ସେ ଗୁରୁ ହିଁ ତୁମକୁ ଈଶ୍ୱରଙ୍କ ସମ୍ପର୍କରେ ଜଣେଇଛନ୍ତି। ଈଶ୍ୱରଙ୍କ ସମ୍ପର୍କରେ ଆମେ କିଛି ଜାଣିନଥାଉ। ଯେଉଁ ଗୁରୁ ଆମକୁ ଈଶ୍ୱରଙ୍କ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ପ୍ରଥମ ପୂଜ୍ୟ। ସେଇଥିପାଇଁ ଗୁରୁଙ୍କୁ ପୂଜା କରାଯାଏ। ଏବଂ ତାଙ୍କୁ ତୁମେ ଯଦି ରଖିକିରି ତୁମର ଯେଉଁଠି ଠାକୁର ରଖିଛ ସେଠି ପୂଜା କରିବ, ତାହେଲେ ତାଠୁ ଆଉ ଆନନ୍ଦମୟ ପବିତ୍ର କଥା କ'ଣ ଥାଇପାରେ?
କିନ୍ତୁ କଥାଟି ହେଉଛି, ସମସ୍ତଙ୍କୁ ଆମେ ଯଦି ଦେଖିବା ତ ଏମିତି ଜଣେ ଜୀବନ୍ତ ଗୁରୁ ମିଳନ୍ତି ନାହିଁ ବା ସେ ସଦ୍ଗୁରୁ, ସେଇ ଯେଉଁ ଉଚ୍ଚ କୋଟିର ସଦ୍ଗୁରୁମାନେ ମିଳନ୍ତି ନାହିଁ, ଯେଉଁମାନେ ତାକୁ ସ୍ତର ପରେ ସ୍ତର ଦେଇକି ଅତି ଶୀଘ୍ର ତାକୁ ଆଧ୍ୟାତ୍ମିକ ପଥରେ ନେଇଯିବେ। ତେଣୁ ସମସ୍ତେ ଏଇସବୁ ପ୍ରତିମୂର୍ତ୍ତି ବା ପ୍ରତିକୃତି ପୂଜାରୁ ଆରମ୍ଭ କରନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ରତିକୃତି ବା ପ୍ରତିମୂର୍ତ୍ତିକୁ ପୂଜା କରୁଛନ୍ତି, ଯେକୌଣସି ପଦ୍ଧତିରେ, ଉପାୟରେ, ଭାବରେ, ଆପଣଙ୍କ ଭିତରେ ସେଭଳି ଭାବ ରହିବା ଦରକାର। ଯଦି ସିଏ ଆପଣଙ୍କ ସହିତ କଥାବାର୍ତ୍ତା କରିବେ, ତାହେଲେ ମୀରାବାଇଙ୍କର ଯେମିତି କୃଷ୍ଣଙ୍କ ପ୍ରତି ଥିଲା। କିନ୍ତୁ ସମସ୍ତଙ୍କ ଭିତରେ ସେଭଳି ଭାବ ଆସିବା ସମ୍ଭବ କି, ଶ୍ରୀମତୀ ରାୟ?
ଏ ଭାବଟା ବି ଗୁରୁ ଦିଅନ୍ତି, ଭାବ ବି ଗୁରୁ ଦିଅନ୍ତି, ଭକ୍ତି ବି ଗୁରୁ ଦିଅନ୍ତି। ସବୁ ସେଟା କେତେବେଳେ ହବ? ଯେତେବେଳେ ସଞ୍ଚିତ ପୁଣ୍ୟ ଫଳ ଗୋଟେ ମଣିଷର ଥିବ। ସଞ୍ଚିତ ପୁଣ୍ୟ ଫଳେ ଭକ୍ତ ଗୁରୁଙ୍କୁ କରେ ଆକର୍ଷିତ, କୃପା ଜାଗିଲେ ଗୁରୁଙ୍କର ଖୋଲେ ତା ସୌଭାଗ୍ୟର ଦ୍ୱାର। ସଞ୍ଚିତ ପୁଣ୍ୟ କର୍ମରୁ ହଉ କିମ୍ବା ବର୍ତ୍ତମାନର କିଛି କର୍ମରୁ ହଉ, ଜଣେ ଗୁରୁ ଯେତେବେଳେ ମିଳି ଦିଅନ୍ତି, ତେଣୁ ଗୁରୁ ହିଁ ଭକ୍ତକୁ ଭାବ ଦିଅନ୍ତି, ଗୁରୁ ହିଁ ଭକ୍ତକୁ ଭକ୍ତି ଦିଅନ୍ତି। ସେଇ ଭାବ ଭକ୍ତିକୁ ଭକ୍ତ ପୁଣି ଗୁରୁଙ୍କୁ ତାକୁ ଅର୍ପଣ କରିଥାଏ। ସେଥିପାଇଁ ଗୁରୁଜୀ ଲେଖିଛନ୍ତି, ତୁମେ ମୋ ଭକ୍ତିର ଗ୍ରହିତା, ପ୍ରତି କର୍ମର ଫଳଦାତା। ତେଣୁ ଗୁରୁ ଯାହାକୁ ଦିଅନ୍ତି, ତାକୁ ଅଲ୍ଟିମେଟଲି ଶିଷ୍ୟ ବି ସେଟାକୁ ଗୁରୁଙ୍କୁ ଫେରାଏ। ଆଉ ଦେବତା ପୂଜନରେ ଦେଖନ୍ତୁ, ଗୋଟେ ଗୁରୁ ଭାଗବତ ତ ଗୁରୁଜୀ ଗୁରୁ ପୂଜା ଦେବପୂଜା ବିଷୟରେ ଚତୁର୍ଥ ଖଣ୍ଡରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଦେବତାଙ୍କୁ ପୂଜିଲେ ମିଳେ ଶକ୍ତି, ଦେବତାଙ୍କ ଶକ୍ତି ଯେତିକି, କିନ୍ତୁ ଗୁରୁ ପୂଜନ କଲେ ହରିଚରଣେ ଠାବ ମିଳେ, ଯୋଉଟା ସାର୍ ଏଇନେ କହିଲେ। ତେଣୁ ଦେବତାଙ୍କର ସୀମିତ ଶକ୍ତି, କାରଣ ଦେବତା ମାନେ ହେଲେ ସୂକ୍ଷ୍ମ ଦେହୀ, ସେମାନଙ୍କର କର୍ମ ନାହିଁ, ସେମାନଙ୍କର କେବଳ ଭୋଗ ଅଛି। ତେଣୁ କର୍ମ କେବଳ ନରଦେହ ନରମାନଙ୍କର ହିଁ କର୍ମ ଥାଏ।
ତେଣୁ ଦେବତାମାନେ ବି ନରଦେହର କାମନା ରଖନ୍ତି ମୁକ୍ତି ପାଇବା ପାଇଁ। ତେଣୁ ଦେବତାମାନେ ଆମକୁ ମୁକ୍ତି ଦେଇପାରିବେନି, କେବଳ ଗୁରୁ ହିଁ ମୁକ୍ତି ଦେଇପାରିବେ। ଭକ୍ତର ମୁକ୍ତିର କାରଣେ ସଜାଗ ଗୁରୁ ପ୍ରତିକ୍ଷଣେ। ତେଣୁ ଯେଉଁ ଜନ୍ମ ଆମର, ଯେଉଁ ମଣିଷ ଜନ୍ମର ଯେଉଁ ଚାରିଟା ଲକ୍ଷ୍ୟ ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ପ୍ରଥମ ତିନିଟି ଯାକ ମଣିଷ ନିଜେ ଅର୍ଜନ କରିପାରିବ, କିନ୍ତୁ ମୋକ୍ଷ ନିମନ୍ତେ ଗୁରୁଙ୍କର ଶରଣ ନେବା ଦରକାର। ତାପରେ ଗୁରୁ ପୂଜା କରେ, ଗୁରୁଙ୍କର ପୂଜାରେ ମେନ୍ ଦରକାର ଜିନିଷ ଭାବ। କାରଣ ଭାବର ସେ ସମ୍ପୂର୍ଣ୍ଣ ଅଧୀନ, କେବଳ ଭାବ ଦେଖନ୍ତି। କିଛି ଷୋଡ଼ଶ ଉପଚାରର ସାମଗ୍ରୀ ଆମ ପାଖରେ ନଥିଲେ ମଧ୍ୟ ଭାବ ଭକ୍ତିରେ ଆମେ ଯାହା ବି ଗୁରୁଙ୍କୁ ଅର୍ପଣ କରିଦେବା, ତାହା ଗୁରୁଙ୍କ ଦ୍ୱାରା ଗ୍ରାହ୍ୟ ହୋଇଥାଏ। ତେଣୁ ଗୁରୁ ପୂଜାରେ ଆଉ ଗୋଟେ ଜିନିଷ ଅଛି, ଗୁରୁ ପୂଜାରେ ତ୍ରୁଟି ହେଲେ ପ୍ରାର୍ଥନା କଲେ କ୍ଷମା ମିଳେ। ମାତ୍ର ଦେବ ପୂଜନରେ ତ୍ରୁଟି ହୋଇଲେ ଅଜ୍ଞାତରେ ତହିଁରୁ ପ୍ରତିକ୍ରିୟା ହୁଏ, ପୂଜକ ଫଳ ଭୋଗିଥାଏ।
ଶ୍ରୀଯୁକ୍ତ ମିଶ୍ର, ଏଇ କଥା ଯେଉଁ ଗୁରୁ ଭାଗବତରେ ଲେଖା ହେଇଛି ଯେ ଏହା କେତେ ଦୂର, ମାନେ ସାଧାରଣ ଭକ୍ତମାନଙ୍କ ପାଇଁ ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ସାଧନା ମଣିଷ
ନା, ମୁଁ କହୁଛି ସାଧାରଣ ଭକ୍ତମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ ଯେ ଗୁରୁ ପୂଜାରେ ତ୍ରୁଟି ଏବଂ ଦେବ ପୂଜାରେ ଯଦି ତ୍ରୁଟି କିଛି ହୁଏ?
ଗୁରୁ ପୂଜାରେ ତ୍ରୁଟିଟା ମାର୍ଜନୀୟ। ଗୁରୁ ନିଜେ ମାର୍ଜନା କରିଦିଅନ୍ତି, ଜାଣନ୍ତି କେତେ ଭାବୋହିର୍ ବିଦ୍ୟତେ ଦେବମ୍ ଭାବ ସର୍ବତ୍ର ବିଦ୍ୟତେ। ଗୁରୁ ଦେଖି ଦେଇକି ଜାଣିଦେବେ ଯେ ୟାର ଭକ୍ତିଭାବ କେତେ। ଗୁରୁ ପୂଜା, ଗୁରୁ ଆକର୍ଷଣ କରନ୍ତି ଶିଷ୍ୟକୁ, ତା ଦ୍ୱାରା କ'ଣ ଯେମିତି ବାପା ମା ଝିଅଟିକି ବିଦା କଲା ବେଳକୁ ଗୋଟେ ଉପଯୁକ୍ତ ବର ସାଥିରେ ବିଦା କରନ୍ତି, ଏଇଠି ଉପଯୁକ୍ତ ପାତ୍ର ତାକୁ ଉପଯୁକ୍ତ ପାତ୍ର ହାତରେ ଛନ୍ଦି ଦିଅନ୍ତି। ଗୁରୁ ସେମିତି ଆମକୁ, ଆମେ ଭଗବାନଙ୍କୁ କିଛି ଜାଣିନେ, ଆମ ଭିତରେ ଭଗବାନ ଶକ୍ତି ଥିଲେ ବି ଆମେ ସବୁ ଜାଣୁଛେ, କିନ୍ତୁ ସେ ବିଷୟରେ ଆମେ ଅନ୍ଧ। ଗୁରୁ କ'ଣ କରନ୍ତି? ସଦ୍ବୁଦ୍ଧି ଦେଇ ନେଇକି ଭଗବାନଙ୍କ ପାଦ ସହିତ ଯେଉଁ ଶିଷ୍ୟର ହାତକୁ ଭଗବାନଙ୍କ ପାଦରେ ମିଳେଇ ଦିଅନ୍ତି। ତେଣୁ
ଗୁରୁ ଯେହେତୁ ସର୍ବଦା ଶିଷ୍ୟର କଲ୍ୟାଣ ଚାହୁଁଥାନ୍ତି, ତେଣୁ ସେଠି ଏ ତ୍ରୁଟି ଗୁଡ଼ାକ କ୍ଷମଣୀୟ, କିନ୍ତୁ ମାର୍ଜନୀୟ। କିନ୍ତୁ ଦେବ ପୂଜାରେ କେଉଁ ସବୁ ତ୍ରୁଟି ଗୁଡ଼ାକ ଦୋଷାବହ?
ଦେବ ପୂଜାରେ ବିନା ଉପଚାରେ ରିହନାସ୍ତି ପୂଜା। ପୂଜାଟା କରିବାର ଉପଚାର ବ୍ୟତୀତ ପୂଜା କରିବା ହେଲା ତାହେଲେ କରିବା ନୁହଁ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ଆଚମନ, ସ୍ନାନ, ବସନ, ଆଭରଣ, ସୁଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏମିତି ଅନେକ ପ୍ରକାର ଅଛି। ଉପଚାର ସଂଗ୍ରହ କରିବା ବହୁତ କଷ୍ଟ ବର୍ତ୍ତମାନ, କାରଣ ଉପଚାର ସଂଗ୍ରହ ଦ୍ରବ୍ୟ ଗୁଣ ନଥିବ ଯଦି ଉପଚାର ସଂଗ୍ରହ କରିକି ତାହେଲେ ପୂଜା କଲେ ତାର କିଛି ଫଳ ନାହିଁ। ଭକ୍ତିଭାବ ନଥାଇକି ପୂଜା କଲେ ତାର ବି କିଛି ଫଳ ନାହିଁ, କି କମର୍ସିଆଲ ହେଇକି ପୂଜା କଲେ ତାର ବି କିଛି ଫଳ ନାହିଁ। କିନ୍ତୁ ଗୁରୁଙ୍କ ପୂଜା ଦ୍ୱାରା ଏତେ ବିଶେଷତା ଆବଶ୍ୟକ କିଛି ନାହିଁ। ଗୁରୁ ପୂଜା କେବଳ ଭକ୍ତି। ଗୁରୁଙ୍କ ପାଦରେ ଚରଣାରବିନ୍ଦରେ କେବଳ ଅହରହ ଭକ୍ତି କଲେ ପୂଜାଟା ଆପେ ଆପେ ହେଇଯାଏ। ପୂଜା ଆପେ ଆପେ ହେଲେ ଗୁରୁ ଜ୍ଞାନ, ସଦ୍ଗୁରୁ ଜ୍ଞାନ ଆସିଲେ ଆପଣ ଅନ୍ୟାନ୍ୟ ଜ୍ଞାନ ଆପେ ଆପେ ସବୁ ଆସିଯିବ।
ତ ଦେବତାଙ୍କୁ ପ୍ରସନ୍ନ କରିବାର ଉପାୟଟି କ'ଣ ପୂଜା ମାଧ୍ୟମରେ?
ଦେବ ସୁର ସ୍ୱାର୍ଥୀ ଅନେକ ଆଲାୟକ ଦୟା ନିଷ୍ଠୁର। ସୁର ସ୍ୱାର୍ଥୀ, ଆପଣ ବିଚାର କରିବେ, ଦେବତା ମାନେ ସ୍ୱାର୍ଥୀ। ଯେତେବେଳେ ଆପଣ ଦେଖିବେ ଗୋପରେ
ଏ କଥା କହିବା ଦ୍ୱାରା ଦେବତା ମାନେ କ୍ଷୁବ୍ଧ ହେବେନି ତ?
ନାଇଁ, କିଛି ଦେବତା ମାନେ କ୍ଷୁବ୍ଧ ହେବେନି। ଆପଣ ଦେଖନ୍ତୁ, ଯେଉଁ ଯେତେବେଳେ ଆମର ଯେଉଁ ନନ୍ଦ ଗାଁର ସବୁ ନନ୍ଦ ଯେତେକ ଗୋପାଳ ଥିଲେ, ସେମାନେ ନେଇକି ଇନ୍ଦ୍ରଙ୍କୁ ନେଇକି ଗୋବର୍ଦ୍ଧନ ପର୍ବତ ଉପରେ ସବୁ ଦଉଥିଲେ କ'ଣ ନା ଖଜା, ପେଡ଼ା, ଲଡ଼ୁ, କ୍ଷୀର, ମାଲପୁଆ ସବୁ ଦେଇକି ଦେଉଥିଲେ, ଭୋଗ କରୁଥିଲେ। ଯେତେବେଳେ ଏକୁ କୃଷ୍ଣ ମନା କରିଦେଲେ ଏକୁ ବନ୍ଦ କରିଦିଅ ବୋଲି, ଇନ୍ଦ୍ର ଶତଧାର ମୂଷଳ ବୃଷ୍ଟି କରିକି ପୁରା ଗୋପକୁ ଜଳମଗ୍ନ କରିଦେଲେ। କିନ୍ତୁ ଏଟା ସୁର ସ୍ୱାର୍ଥୀ ଅନେକ ଆଲାୟକ ଦୟା ନିଷ୍ଠୁର ଚିତ୍ତ ନାହିଁ। ଅର୍ଥାତ୍ ତାଙ୍କର ସୁରମାନେ, ଦେବତାମାନେ ସ୍ୱାର୍ଥୀ। ଦେବତାମାନଙ୍କୁ ପୂଜା କରୁଥିବ ଭଲ, ଯଦି ପୂଜା ଛାଡ଼ିଦେଲେ ତାହେଲେ ତମ ଉପରେ ସେ କ୍ଷୁବ୍ଧ ହେଇଯିବ।
ନାଇଁ, ଦେବତା ମାନେ ସ୍ୱାର୍ଥୀ ନହେଲେ ବି ଦେବତା ମାନଙ୍କର ତ ସେମାନେ ଗୁରୁଙ୍କର ଅଧୀନରେ, ସମସ୍ତ ଜଡ଼ ପ୍ରକୃତି ସଚରାଚର ଗୁରୁଙ୍କ ଅଧୀନ। ଗୁରୁଙ୍କର ସାମାନ୍ୟ ଇଚ୍ଛା ମାତ୍ରକେ ଦୈବୀ ଶକ୍ତି କ୍ରିୟାଶୀଳ ହୋଇଯାଏ। ତେଣୁ ଗୁରୁଙ୍କର, ତେଣୁ ଦୈବୀ, ତେଣୁ ଆମେ ଯଦି ଡାଇରେକ୍ଟ ଆକ୍ସେସ୍ ଆମର ଅଛି ଗୁରୁଙ୍କ ସାଥିରେ, ଆଉ ଜଣେ ଜୀବନ୍ତ ସଦ୍ଗୁରୁ ଥିଲେ ତ ଆହୁରି ବହୁତ ବଢିଆ, ତାହେଲେ ଆମେ ଭାୟା ମିଡିଆ ଦେଇ କାହିଁକି ଯିବା?
ସାଇବାବାଙ୍କର ଶିକ୍ଷାକୁ ଯିବା ଏଠି ତ ସେ ତାଙ୍କର ଶିକ୍ଷା ହେଉଛି ଯେ ତୁମେ ଦେବତା ଏବଂ ଗୁରୁ ଏମାନଙ୍କ ଭିତରେ କିଛି ପ୍ରଭେଦ ବା ପାର୍ଥକ୍ୟ ଦେଖ ନାହିଁ। ସମସ୍ତେ ସେ ଏକ ବ୍ରହ୍ମଙ୍କର, ପରମେଶ୍ୱରଙ୍କର ସମସ୍ତେ ଅଂଶ ସ୍ୱରୂପ। ଯେତେ ଠାକୁର, ଯେତେ ଗୁରୁ ବା ନିଜର ଯାହା ସବୁ ଆମର ଯେଉଁମାନଙ୍କୁ ଆମେ ପୂଜା କରୁ ସେସବୁ ଅଛନ୍ତି, ସମସ୍ତଙ୍କ ଭିତରେ ଏକତ୍ୱ ଭାବ, ଗୋଟେ ସମତ୍ୱ ଭାବ, ତାକୁ କିପରି ଜଣେ ଦେଖିବ ଶ୍ରୀଯୁକ୍ତ ଶତପଥୀ?
ସାଇ ସଚ୍ଚରିତରେ ଆପଣ ଦେଖିଛନ୍ତି ଯେ ଆଗ ତୁମେ ତୁମ ଇଷ୍ଟଙ୍କୁ ପୂଜା କର, ସେ କହିଛନ୍ତି। ହେଲା, ଏ ହେଉଛି ମୋ ଏକ ମହତ୍ ଗୁଣ। ଆପଣମାନେ ଦେଖିବେ ବର୍ତ୍ତମାନ ବାବାମାନେ ଯେଉଁମାନେ ଆସୁଛନ୍ତି, ସାଧୁ ସନ୍ଥମାନେ ଆସୁଛନ୍ତି, ସେମାନେ କହୁଛନ୍ତି ତୁମେ ମୋତେ ହିଁ କେବଳ ପୂଜା କର, ମୁଁ ତୁମର ଆଉ କିଛି ଆଉ କୌଣସି ଠାକୁରଙ୍କୁ ପୂଜା କରିବା ଦରକାର ନାହିଁ। ସେମାନେ ଫୁଲ ଫଳ ଯାହା ସବୁ ତାଙ୍କୁ ନେଇକରି ପୂଜା କରାଯାଉଛି।
କିନ୍ତୁ ବାବା ହେଉଛନ୍ତି ଯେ ଯେତେବେଳେ ତାଙ୍କ ସେ ଯେଉଁ ଦୁଇ ବନ୍ଧୁ ଯେତେବେଳେ ଆସୁଥିଲେ ଗୋଦାବରୀରେ, ସେମାନେ ଭଗବାନ ଦତ୍ତାତ୍ରେୟଙ୍କୁ ଦର୍ଶନ
ନାନା ସାହେବ ଚାନ୍ଦୋରକର ଏବଂ ତାଙ୍କର ସଡ଼ୁ ଆସୁଥିଲେ।
ସେ କାହିଁକି ସେ କାମ କରୁନା? ସେ କହିଲେ ଯେ ମୋ ଗୋଡ଼ରେ କଣ୍ଟା ବହିଗଲା। ସେ ଜାଣି ମାନେ ତାଙ୍କୁ କହୁନାହାନ୍ତି ଯେ ତୁମେ ଏଇଥିପାଇଁ ତୁମର ଦଣ୍ଡ ତୁମେ ପାଇଲ ବୋଲି। ତାଙ୍କ ଗୋଡ଼ରେ କଣ୍ଟା ବହିଗଲା ନା, ମୋ ଗୋଡ଼ରେ କଣ୍ଟା ବହିଗଲା ନା, ତୋତେ ଆହୁରି ଦଣ୍ଡ ଦରକାର ଥିଲା। ତାର ଅର୍ଥ କ'ଣ ଯେ ତୁ ସେଠି ଆଗ ଇଷ୍ଟକୁ ପୂଜା ନ କରିକି ଧଉଡ଼ିଛୁ କ'ଣ ନା ମୋତେ କେମିତି ଦର୍ଶନ କରିବୁ ବୋଲିକିରି ହେଲା। ତେଣୁ ସେ ଗୁରୁ ଯିଏ ପ୍ରକୃତରେ ସେ ଭଗବାନ ଏବଂ ତାଙ୍କ ଭିତରେ କିଛି ପାର୍ଥକ୍ୟ ଦେଖନ୍ତି, କାରଣ ସେମାନେ ତ ନିଜେ ତ ହେଉଛନ୍ତି ଭଗବାନଙ୍କର ଏକ ଅଂଶ ବିଶେଷ। ଆପଣ ଦେଖନ୍ତୁ, ଗୋଟେ ଛୋଟ ସେ ମହାଭାରତର ଗପଟେ କହିବି ଯେ ଯେତେବେଳେ ଅର୍ଜୁନ ଯେଉଁ ପିଲାର ଯେଉଁ ରକ୍ଷା କରିବା ପାଇଁ ଜଣେ ବ୍ରାହ୍ମଣର ସବୁ ପିଲାମାନେ ମରିଯାଉଥିଲେ, ଅର୍ଜୁନ କ'ଣ କଲା ନା କହିଲା ନାଇଁ କେହି ମରିବେନି। ସେ ସେଠୁ ଠିଆ ହେଲା ସେଠି, କିନ୍ତୁ ତାର ପିଲା ବି ମରିଗଲା। ଯେତେବେଳେ ମରିଗଲା ତାକୁ ଶ୍ରୀକୃଷ୍ଣ ସେଠୁ କହିଲା ମୁଁ ଆଜି ମରିବି। ଅର୍ଜୁନ କହିଥିଲା ଯେ ମୁଁ ମାନେ ପୋଡ଼ି ହେଇକିରି ମରିବି ବୋଲିକି। ସେ ଶ୍ରୀକୃଷ୍ଣ ଆସିଲେ, ଶ୍ରୀକୃଷ୍ଣ ହେଉଛନ୍ତି ଅର୍ଜୁନଙ୍କର ଗୁରୁ। ଦେଖନ୍ତୁ ଗୁରୁ କ'ଣ କରିପାରେ। ଶ୍ରୀକୃଷ୍ଣ କ'ଣ କଲେ ନା ଅର୍ଜୁନକୁ ଧରିକିରି ଚାଲିଲେ, ଯାଇକିରି ପରମ ବ୍ରହ୍ମ ନାରାୟଣଙ୍କ ସହିତ ତାଙ୍କର ମିଳନ କରିଦେଇଥିଲେ। ଗୋଟେ କହିଲେ ଇଏ କିଏ ନା ଇଏ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ ଏବଂ ଆଙ୍କରି ଅଂଶ ବିଶେଷ ହେଇକିରି ମୁଁ ଏବଂ ବଳରାମକିରି ଜନ୍ମଗ୍ରହଣ କରିଛୁ। ସାରଳା ମହାଭାରତରେ ଏ କଥା ଲେଖା ହେଇଛି, ଆପଣ ବି ପଢ଼ିଥିବେ ଯେତେବେଳେ ସେ ବ୍ରାହ୍ମଣଙ୍କ ପରେ ଯେଉଁ ଲେଖା ହେଇଛି। ତେଣୁ ଗୁରୁ ଚାହିଁଲେ ଆପଣଙ୍କୁ ପରମ ବ୍ରହ୍ମଙ୍କ ସହିତ ମିଳନ କରିଦେଇ ପାରିବେ ଏବଂ ଯେ ଗୁରୁ ସେ କେବେ ହେଲେ କୌଣସି ବିଚାର ତାଙ୍କ ଭିତରେ, କାରଣ ସେ ତ ନିଜେ ହେଉଛନ୍ତି ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ପରମ ବ୍ରହ୍ମଙ୍କର ଅଂଶ ବିଶେଷ ଯେଉଁ ଗୁରୁ, ତାକୁ ଆଉ ଆମେ ପର ବୋଲିକି କେମିତି ଦେଖିବା ସମସ୍ତେ? ତେଣୁ ଉଭୟ ହେଉଛନ୍ତି ସମାନ। ସେଇଥିପାଇଁ କୁହାଯାଏ, ମୋର ମନେ ଅଛି ଜଣେ ବନ୍ଧୁ ମୋତେ ଥରେ କହିଲେ ଯେ ମୁଁ ତ ଠାକୁର ଘରେ ସବୁ ଠାକୁରଙ୍କୁ ରଖିଛି, କେମିତି ପୂଜା କରିବି? ଦିନେ ମୁଁ ଏ ବିଷୟରେ ଭାବୁଥିଲି, ହଠାତ୍ ଦିନେ ସ୍ୱପ୍ନରେ ସେଠୁ ମୁଁ ଦେଖିଲି ବାବା ଆସିକି କହୁଛନ୍ତି ତୁ ପୂଜା କରିବୁ ତ? ସେ କହିଲା ଯେ ମୁଁ ଏତେଟା ଥାଳି ଦେଇକିରି କେତେ ପୂଜା କରିବି? ଜଗନ୍ନାଥ ଅଛନ୍ତି, ଶାଳଗ୍ରାମ ଅଛନ୍ତି, ବାବା ନିଜେ ଆପଣ ବି ଅଛନ୍ତି, ମୁଁ କେଉଁ ମନ୍ତ୍ର ନେଇକି ଆପଣଙ୍କୁ ପୂଜା କରିବି? ଆପଣ ବିଶ୍ୱାସ କରିବେନି, ସେ ବନ୍ଧୁ ମୋତେ ଯେତେବେଳେ କହିଲେ ମୁଁ ଭାରି ଖୁସି ହେଇଗଲି। କହିଲେ କିଛି ତୁ ଚିନ୍ତା କରୁଛୁ, ଗଣେନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ସାଇନାଥ ନମସ୍ତୁତେ। ହେଲା, ତାଙ୍କୁ ନିଜେ ବାବା ତାଙ୍କୁ ମନ୍ତ୍ର ଦେଲେ, ଏ ମନ୍ତ୍ର ସାଇନାଥ ନମସ୍ତୁତେ। ତେଣୁ ଗୁରୁଦେବ ଏ ଗଣେନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ସାଇନାଥ ନମସ୍ତୁତେ। ତେଣୁ ଯେତେବେଳେ ମନ୍ତ୍ର, ତେଣୁ ତାଙ୍କଠୁ ଶିଖିକିରି ମୁଁ ବି ଏଇଖା ଯେତେବେଳେ କରୁଛି, ଦଉଛି, ପୂଜା କରୁଛି, ମୁଁ ବି ସେଇ ମନ୍ତ୍ର ବି କହିଦେଉଛି। ତେଣୁ ଗୋଟେ ସମାଧାନ ନିଜେ ବାବା କିଭଳି କରୁ, ଗୁରୁ ନିଜେ ହିଁ ସମସ୍ୟାର ସମାଧାନ କରିଦେବେ। ତେଣୁ ଦେବତା ଏବଂ ଗୁରୁ ଆଙ୍କ ଭିତରେ ତଫାତ୍ କିଛି ନାହିଁ, ଯାହାକୁ ପୂଜା କଲେ ବି ସେ ହେଉଛନ୍ତି ଗୁରୁ।
ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ଗୋଟେ କଥା କହିଲେ ଯେ ଦେବତାମାନଙ୍କ କ୍ଷେତ୍ରରେ ସେ ସ୍ୱାର୍ଥୀ। ତେଣୁ ଏଠି ଯେତେବେଳେ ଗୋଟିଏ ପୂଜା କରାଯିବ ଗୁରୁଙ୍କୁ ବା ସବୁ ଦେବାଦେବୀଙ୍କ ବିଗ୍ରହ ଥାଇକି ବା ପ୍ରତିକୃତି ଥାଇକି, ତ ସେଇଥିରେ କିଛି ସମସ୍ୟା?
ଏକେହ ରୂପಂ ପରମେଶ୍ୱରସ୍ୟಂ ଭିନ୍ନା ବିବିଧା ବିନିଯୋଗ କାଳେ। ପରମେଶ୍ୱରଙ୍କ ରୂପ ହେଉଛି ଗୋଟିଏ। We have utilize in any other ways. ଆମେ ଯେ ପ୍ରକାର କିଏ କୃଷ୍ଣ, କିଏ ରାମ, କାହାକୁ କେଉଁ ମୂର୍ତ୍ତି, ଜଗନ୍ନାଥ କିଏ ଶିବ, ଯିଏ ଯାହାକୁ ଯେଉଁ ମୂର୍ତ୍ତି ଭଲ ଲାଗିଲା ପୂଜା କରୁଛନ୍ତି। କିନ୍ତୁ ପୂଜାର ବାଟ ହେଉଛି ଗୋଟିଏ ଜାଗାରେ ଶୀର୍ଷ, ଯାହା ସବକା ମାଲିକ ଏକ ବାବା ଯେଉଁ କହିଛନ୍ତି। ତେଣୁ ଏକେହ ରୂପಂ ପରମେଶ୍ୱରସ୍ୟಂ ଭିନ୍ନାಂ ବିବିଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା, ଏମିତି ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ସେମାନଙ୍କ ନାମକରଣ କରାଯାଇଛି। କିନ୍ତୁ ଯାହାକୁ ଆପଣ ଘରେ ଗୋଟିଏ ଜାଗାରେ ଭୋଗ କରିକି ଅର୍ପଣ କରିଦିଅନ୍ତୁ, ସେ ସମସ୍ତେ ପାଇଯିବେ, ତାଙ୍କ ଭିତରେ କିଛି ଭିନ୍ନତା ନାହିଁ।
ଯାହାକୁ ଆମେ ପୂଜା କରୁନା କାହିଁକି, ସେଇ ଭଗବାନ ପରମେଶ୍ୱରଙ୍କ ପାଖରେ ସେ ସବୁ ପହଞ୍ଚିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସୁନ୍ଦର ଭାବରେ ଏକଥା ବୁଝାଇ ଦେଇଛନ୍ତି। ସେ ବିଷୟରେ ଆମେ ଆଲୋଚନା କଲେ। ତ ଦେବତା ଏବଂ ଗୁରୁଙ୍କ ଭିତରେ ବ୍ୟବଧାନ ବା ପ୍ରଭେଦ ଦେଖିବାର ଆଦୌ ଆବଶ୍ୟକତା ନାହିଁ। ଆମେ ସମସ୍ତଙ୍କ ଭିତରେ ଏବଂ ସକଳ ପ୍ରାଣୀଙ୍କ ଭିତରେ ଏକ ପରମେଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା ଏବଂ ଉପଲବ୍ଧି କରିବା, ତାହେଲେ ଆମର ଆଧ୍ୟାତ୍ମିକ ପ୍ରଗତି ନିଶ୍ଚିତ ଶୀଘ୍ର ଶୀଘ୍ର ହେଇ ଚାଲିବ। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ରୀତା ରାୟ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀଗୁରୁଙ୍କୁ ଖୋଜେ ଯିଏ ଗୁରୁଙ୍କର ଇଙ୍ଗିତ ପାଏ। ଖୋଜିବା, ପାଇବା, ପାଇବା ହଜେଇବା, ହଜେଇ ଖୋଜିବା, ଖୋଜି ନ ପାଇବା, ଏମିତି ଗୋଟାଏ ବଳୟ ଭିତରେ ଆମେ ବୁଲୁଥାଏ। କିନ୍ତୁ ଆମ ଖୋଜିବାର ଗୁଣ ନେଇ ଆମର ପ୍ରାପ୍ତି। ଆମେ ସେଥିରେ ଯଦି ନିଷ୍ଠା ନ ରଖିବା, ତାହେଲେ ଆମେ କ'ଣ ପାଇପାରିବା? ଏକ ଅଭିନବ ଚିନ୍ତନ, ସ୍ପନ୍ଦିତ ଆବେଗ ଓ ମୁଗ୍ଧ ଚେତନାରୁ ସୃଷ୍ଟ ଶ୍ରୀ ଗୁରୁ ଭାଗବତ। ଯେଉଁ ଉଚ୍ଛ୍ୱାସ ଗୁରୁ ଆଶୀର୍ବାଦ ନେଇ ସେ ବହିଯାଇଛି ଝରଣାଟିଏ ପରି, ସେଇଥିପାଇଁ ପୃଥିବୀର ବିଭିନ୍ନ ଲୋକଙ୍କର ମନରେ ସେ ତାଙ୍କର ତୃଷା ନିବାରଣ କରିବା ପାଇଁ ସାମର୍ଥ୍ୟ ପାଇଛି।
କେଉଁ ଲୋକ ତାର ଦୁଃଖରୁ ନିସ୍ତାର ପାଇଛି ତ କିଏ ତାର ମନର ବୋଝ ହାଲୁକା କରିଛି, କିଏ ନିଜେ ଖୋଜୁଥିବା ଜିନିଷକୁ ତା ଭିତରେ ପାଇଛି ତ ଆଉ କିଏ ତା ଭିତରେ ଦେଖିଛି ନିଜର ପ୍ରତିରୂପ। ଏମିତି ଭାବରେ ବିଭିନ୍ନ କଥାକୁ ଏକାଠି କରାଯାଇ ଏଇ ଯେଉଁ ଉଚ୍ଛ୍ୱାସ, ସେ ଉଚ୍ଛ୍ୱାସ ଗୋଟେ ମଧୁର ଉଚ୍ଛ୍ୱାସ, ଭାବର ଉଚ୍ଛ୍ୱାସ, ଆବେଗମୟ ଉଚ୍ଛ୍ୱାସ। ପଥେ ପଥେ ଶ୍ରୀ ଗୁରୁ ଭାଗବତ।
ଶ୍ରୀ ଗୁରୁଙ୍କର ଆଦେଶରେ ନବ ନବ କରମ କରେ, କଠିନରୁ କଠିନତର, ଜଟିଳରୁ ଜଟିଳତର।
କର୍ମରୁ ବଢ଼େ ଅଭିଜ୍ଞତା, ଅନ୍ତରର ପରିପକ୍ୱତା, ବଢ଼ି ଚାଲଇ ତ୍ୟାଗ ବୃତ୍ତି, ସାଥିରେ ସହିବା ଶକତି।
କୃପା ଶକ୍ତି ହୋଇଲେ ଜାତ, ଜଗତ ହୁଏ ସେବାରତ। ଜଗତ ଲୋଡ଼େ ତା ସାନ୍ନିଧ୍ୟ, ସେ ଭକ୍ତ ଖୋଜେ ଗୁରୁପଦ।
ଯାହୁଦେ ଶ୍ରୀ ଗୁରୁଙ୍କ ଘର, ଅସାର ତା ପାଇଁ ସଂସାର, ଅନ୍ୟର କୃପା ଲୋଡ଼େ ନାହିଁ, ଗୁରୁ ମୁଖକୁ ଥାଏ ଚାହିଁ।
ମନ ଯାର ଦୁଃଖରେ ପୂର୍ଣ୍ଣ, କି କରିବ ସେ ଗୁରୁ କର୍ମ? ସଦା ଅଶାନ୍ତ ଯାର ମନ, କିପରି କରିବ ସେ ଧ୍ୟାନ?
ସୁଖ ଦୁଃଖ ଯେ ସହିପାରେ, ଥାଏ ସେ ସଦା ଆନନ୍ଦରେ, ଗୁରୁଠାରେ ଯେ ସମର୍ପିତ, ଦୁଃଖରେ ହୁଏ ନା ସନ୍ତପ୍ତ।
ଗୁରୁଙ୍କ ଦାସ ଯିଏ ହୁଏ, ଗୁରୁଙ୍କ ଗୁଣ ଧରେ ସିଏ। ସେ ଗୁଣ ନଥିଲେ ତାଠାରେ, ଗୁରୁ ନ ଡାକନ୍ତି ସେବାରେ।
ବ୍ୟକ୍ତିତ୍ୱ ତାର ମନୋହର, ଲାଳିତ୍ୟପୂର୍ଣ୍ଣ ଭାଷା ତାର, ଥିଲେ ବି ନିଜେ ଅସୁଖରେ, ପରକୁ ରଖଇ ସୁଖରେ।
ଶ୍ରୀ ଗୁରୁଙ୍କ ଇଚ୍ଛାନୁସାରେ ଭକ୍ତ ନିଷ୍କାମ କର୍ମ କରେ, ସବୁ ସ୍ଥିତିରେ କର୍ମ ତାର ହୁଏ ଶୁଭ ହିତକର।
ବିପଦରେ ସହନଶୀଳ, ଶତ୍ରୁର ସାଥେ କ୍ଷମାଶୀଳ, ଭାବନା ତାହାର ପବିତ୍ର, ଅତ୍ୟନ୍ତ ନିର୍ମଳ ଚରିତ୍ର।
ଜୀବନୀ ବିଳାସ ରହିତ, ସଙ୍ଗତି ସୁଜନ ସହିତ, ସବୁ ଅଳି ଗୁରୁଙ୍କ ଠାରେ, ମାଗି ନାହିଁ ଅନ୍ୟ କାହାରେ।
ଭକ୍ତର ଦ୍ୱାରା ଗୁରୁଙ୍କୁ ପ୍ରଶ୍ନ କରିବା। ଭକ୍ତ ଅନେକ ପ୍ରକାରର ଆସନ୍ତି ପାଶେ ଗୁରୁଙ୍କର, ଶୁଦ୍ଧ ଭକତର ଭାବରେ ଅବା ସ୍ୱାର୍ଥର ପୂରଣରେ।
ଆସନ୍ତି ଅନେକ କାରଣେ, କଷ୍ଟର ନିବାରଣେ କରନ୍ତି ସାଂସାରିକ ପ୍ରଶ୍ନ, ଅବା ଲଭନ୍ତି ଧର୍ମ ଜ୍ଞାନ।
ନାନା ଭକ୍ତଙ୍କ ନାନା ପ୍ରଶ୍ନ, ସଭିଙ୍କ ମନୋବୃତ୍ତି ଭିନ୍ନ। ପଡ଼ି କୁଟିଳ ବୁଦ୍ଧି ଜାଲେ ଆସନ୍ତି କେତେ କୌତୂହଳେ। ଆସନ୍ତି ପୁଣି ଧୂର୍ତ୍ତ ଜନ ପରଖିବାକୁ ଗୁରୁ ଜ୍ଞାନ। ଭାବନ୍ତି ଜ୍ଞାନ ଅହଙ୍କାରୀ, ଯୁକ୍ତିରେ ଗୁରୁ ଯିବେ ହାରି।
ଜ୍ଞାନ ଗରିମା ଧରି ସାଥେ ଆସନ୍ତି ମୂଢ଼ ମତି କେତେ, ଭାବନ୍ତି କିବା ଗୁରୁ ବେଶୀ ଜ୍ଞାନୀ କି ଆମଠାରୁ।
ଏ ଗୁରୁ କିବା ଦେବେ ଜ୍ଞାନ, ଜ୍ଞାନରେ ଯିଏ ଟିପ ଚିହ୍ନ। ଭିକାରୀ ପରି ବେଶ ଯାର, କିପରି ଦେବ ସେ ଉତ୍ତର? ଆସନ୍ତି ପୁଣି କେତେ ଠକ ଧରି ଛଦ୍ମ ରୂପ ଭେକ, ନିଜ ଉଦ୍ଦେଶ୍ୟକୁ ଲୁଚାଇ କହନ୍ତି କଥାକୁ ଘୁରାଇ।
ଭାବନ୍ତି ଯେ ଗୁରୁ ମହାନ, ପ୍ରଶ୍ନ କଲେ ହେବେ ପ୍ରସନ୍ନ। ହର୍ଷିତ ହେଲେ ଗୁରୁଧନ, କରିବେ ନିଶ୍ଚୟ ବରଦାନ।
ନିଜ ସ୍ୱାର୍ଥର ପୂର୍ତ୍ତି ପାଇଁ ପ୍ରଶ୍ନ କରିଥାନ୍ତି ବୁଲାଇ। ଭାବନ୍ତି ତାଙ୍କ ପ୍ରଦର୍ଶନ ଗୁରୁଙ୍କୁ କରିବ ପ୍ରସନ୍ନ। ମୂଢ଼ଙ୍କ ଏପରି ପ୍ରକୃତି, ପ୍ରଶ୍ନ କରନ୍ତି ବିନା ଭକ୍ତି। ଶ୍ରୀଗୁରୁଙ୍କ ଜିଜ୍ଞାସୁ ଶିଷ୍ୟ ବିନମ୍ରତାରେ କରେ ପ୍ରଶ୍ନ।
ସରଳ ଆଉ ମୂଢ଼ ଜନ ବେଳେ ବେଳେ କରନ୍ତି ପ୍ରଶ୍ନ, ପଚାରନ୍ତି ସହଜତାରେ ବିନା ଜ୍ଞାନର ଆଡ଼ମ୍ବରେ।
ଗୁରୁ ପ୍ରାଣ ସରଳ ଭକ୍ତ, ବିଦ୍ୟା ବିନା ବି ଅନୁରକ୍ତ। ଗୁରୁଙ୍କ ଉତ୍ତର ମିଳିଲେ ବିଶ୍ୱାସ କରନ୍ତି ସରଳେ। ତାର୍କିକ ବୁଦ୍ଧି ନ ଜାଣନ୍ତି, ଗୁରୁଙ୍କ ବଚନ ଶୁଣନ୍ତି। ଶ୍ରୀଗୁରୁଙ୍କ ଆଦେଶ ମାନି କ୍ରମେ ହୁଅନ୍ତି ଶୁଦ୍ଧ ଜ୍ଞାନୀ।
ପଚାରିବା ପାଇଁ ସୁପ୍ରଶ୍ନ ସଭିଙ୍କର ନଥାଏ ଜ୍ଞାନ, ପ୍ରଶ୍ନ ସୂଚାଇ ଥାଏ ସ୍ତର ଜ୍ଞାନ ଓ ଭକ୍ତି ଭକତର।
ପ୍ରଶ୍ନ ହିଁ କରିବାର ପାଇଁ ପ୍ରଶ୍ନ କେବେ କରିବ ନାହିଁ। ଅନ୍ୟତ୍ର ଉତ୍ତର ଖୋଜିବ, ଶେଷେ ଗୁରୁଙ୍କୁ ପଚାରିବ। ଶ୍ରୀଗୁରୁଙ୍କର ପ୍ରତିକ୍ଷଣ ଜନ କଲ୍ୟାଣେ ମୂଲ୍ୟବାନ। ତାଙ୍କ ବେଳ ନଷ୍ଟ ନ କର, ନ କର ପ୍ରଶ୍ନ ଅବାନ୍ତର।
ତୁଚ୍ଛାରେ ପ୍ରଶ୍ନ ପଚାରିବା, ହାତରୁ ସୁଯୋଗ ଛାଡ଼ିବା, ଗୁରୁଙ୍କ ବେଳ କଲେ ନଷ୍ଟ, ସୂକ୍ଷ୍ମ ପାପ ହୁଅଇ ସୃଷ୍ଟ। ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ।
ନୃତ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରୀଗୁରୁ ଭାଗବତର ଅଂଶ ଦେଖିଲେ, ତା ଭିତରର କଥା ଥିଲା ସେବକ ହେବା ପାଇଁ ଆବଶ୍ୟକୀୟ ଗୁଣ, ତା ସାଙ୍ଗରେ ଗୁରୁଙ୍କୁ ଆମେ ଯେଉଁ ପ୍ରଶ୍ନ ପଚାରୁ ତା କେମିତି ହେବା ଉଚିତ। ଖାଲି ପ୍ରଶ୍ନ ପଚାରିବା ପାଇଁ ଯଦି ପ୍ରଶ୍ନ କରୁ ତାହେଲେ ଆମେ ଆମ ଭିତରେ ଛନ୍ଦି ହେଇଯାଉ। ଆମ ଭିତରେ ପ୍ରଶ୍ନ ଅଛି, ଆମ ଭିତରେ ବି ଅଛି ଉତ୍ତର। ଗୁରୁଙ୍କର କୃପା ହେଲେ ହିଁ ଆମେ ନିଜେ ସେ ଉତ୍ତର ପାଇପାରିବା। ତେବେ ନିଜର ଅହମିକା ନେଇକରି, ସୂକ୍ଷ୍ମ ଅହଙ୍କାର ନେଇ ଆମେ ଯଦି ପ୍ରଶ୍ନ ପଚାରି ନିଜକୁ ଦେଖେଇ ହେବା ପାଇଁ ଚେଷ୍ଟା କରିବା, ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିବା, ତାହେଲେ ଶେଷରେ ଏମିତି ହେବ, ସେ ଯେମିତି ଗୋଟେ ତୁଚ୍ଛା ପ୍ରଶ୍ନ, ଆମେ ହେଉଛୁ ଗୋଟେ ମୂଢ଼ ଭକ୍ତ। ଆମେ ସେଇ ବଳୟ ଭିତରୁ ବାହାରିବାକୁ ଚେଷ୍ଟା କରିବା। ପର୍ଯ୍ୟାଲୋଚନା କରୁ କରୁ, ଚିନ୍ତନ କରୁ କରୁ ନିଶ୍ଚିତ ଭାବରେ କିଛି କଥା ଆସିବ ଯାହା ଆମ ଭିତରର ଶକ୍ତିକୁ ଉତ୍ତରିତ କରିବ। ପ୍ରାରବ୍ଧ ଆମେ ଭୋଗ କରିବା, ଯେମିତି ବୁଣୁଥାଏ ସେମିତି ପାଇବା। ଯେଉଁ କର୍ମ କରିବା ସେଇ କର୍ମ ଅନୁଯାୟୀ ଆମ ପାଇଁ ଫଳ ସେମିତି ଲେଖା ହେଇଛି, ସେ ମିଳିବା ଥୟ। ତାକୁ ହିଁ ମନରେ ରଖି ଆମେ ଯଦି ଆଗେଇବା ତାହେଲେ ଅନେକ ଜିନିଷ ସମାଧାନ ହେଇଯିବ। କୌଣସି କର୍ମ କରିବା ପୂର୍ବରୁ ଚିନ୍ତନଟିଏ ରହିବ, କ'ଣ କରିବା, ଏଇଟା କରିବା କି କରିବା ନାହିଁ। ଶ୍ରୀ ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ସୁନ୍ଦର ଘଟଣା ଶ୍ରବଣ କରିଥିଲେ ଯେ କିପରି ଦାସଗଣ ମହାରାଜ ଗୀତା ଜ୍ଞାନେଶ୍ୱରୀର ଓବି ଛନ୍ଦରେ ସରଳ ଭାବରେ ଟୀକା ବର୍ଣ୍ଣନା କରି ଏକ ପୁସ୍ତକ ରଚନା କରିବା ପାଇଁ ଚିନ୍ତା କରି ଦାଦା ମହାରାଜ ନାମକ ଜଣେ ପଣ୍ଡିତ ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କର ସାହାଯ୍ୟ ଭିକ୍ଷା କରିଥିଲେ। କିନ୍ତୁ ସେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କ ଉପରେ ଅତ୍ୟନ୍ତ କଟୁ ଟିପ୍ପଣୀ ଦେଇଥିଲେ, ଯାହାଫଳରେ କି ସେ ଦୁଃଖିତ ହୋଇ ବାବାଙ୍କ ପାଖକୁ ଆସି ବାବାଙ୍କ ଶରଣ ନେଇଥିଲେ ଏବଂ ବାବାଙ୍କ ଆଶୀର୍ବାଦ ପାଇ ତାଙ୍କର ଏତେ ବୁଦ୍ଧି ଉଦୟ ହୋଇଥିଲା ଯେ ସେ ଅତ୍ୟନ୍ତ ସୁନ୍ଦର ଭାବରେ ଏକ ଭଲ ପୁସ୍ତକ ରଚନା କରିପାରିଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ନିଜ ଭକ୍ତଙ୍କୁ ରକ୍ଷା କରିବାକୁ ଯାଇ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଚମତ୍କାରୀ ସାଇ ଦିବ୍ୟ ଲୀଳା। ଥରେ ବାବାଙ୍କ ପାଖରେ ଶିରିଡ଼ିରେ ଜଣେ ଭଦ୍ରବ୍ୟକ୍ତି ରହୁଥିଲେ, ଯାହାଙ୍କର ଝିଅ ଶାନ୍ତା ନାମ୍ନୀ ଏକ ଛୋଟିଆ 3 ବର୍ଷର ଛୁଆଟିକୁ ବାବା ଅତ୍ୟନ୍ତ ଭଲ ପାଉଥିଲେ। ବାବା ସମସ୍ତଙ୍କୁ କହୁଥିଲେ ସେ ମୋର ଟିକି ଭଉଣୀ। ସିଏ ମଧ୍ୟ ଗର୍ବର ସହିତ ସମସ୍ତଙ୍କୁ କହୁଥିଲା ଯେ ସାଇବାବା ହେଉଛନ୍ତି ମୋ ବଡ଼ ଭାଇ। ଏହିପରି ଭାବରେ ବାବା ପ୍ରତ୍ୟେକ ଭକ୍ତଙ୍କୁ ନିଜ ସନ୍ତାନ ସମ ପ୍ରେମ କରୁଥିଲେ। ସେ ଟିକି ଝିଅଟି ସବୁବେଳେ ଦୌଡ଼ି ଆସେ ଏବଂ ବାବାଙ୍କ ପାଖରେ ଗେଲ ହୁଏ, ବାବାଙ୍କ କୋଳରେ ବସି ବାବାଙ୍କ ଦାଢ଼ିରେ ମଧ୍ୟ ହାତ ମାରିବାକୁ ସାହସ କରେ। କିନ୍ତୁ ବାବା ତାକୁ କେବେ ହେଲେ କିଛି କହନ୍ତି ନାହିଁ। ଥରେ ଦୁର୍ଯୋଗ କ୍ରମେ ସିଏ ନିଜ ସାଙ୍ଗସାଥୀଙ୍କ ସହିତ ଶିରିଡ଼ି ଗ୍ରାମରେ ଖେଳିଲା ବେଳେ ନିକଟରେ ଥିବା ଏକ କୂଅ ଭିତରେ ପଡ଼ିଗଲା। ସମସ୍ତେ ଭୟରେ ଚିତ୍କାର କରିବାକୁ ଲାଗିଲେ। ସମସ୍ତେ ଭାବିଲେ ଛୁଆଟି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥିବ, କାହିଁକିନା ଅତ୍ୟନ୍ତ ଗଭୀର ଥିଲା ସେ କୂଅ। କିନ୍ତୁ ଯେତେବେଳେ ସମସ୍ତେ ଯାଇ ଦେଖିଲେ, ଦେଖିଲା ବେଳକୁ ତାର ଦେହର ଅଧା ଭାଗ ପାଣି ଭିତରେ ଅଛି ଏବଂ ଅଧା ଭାଗ ଉପରେ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୌଡ଼ା ଦୌଡ଼ି ଯାଇ ଯେପରି ଭାବରେ ହେଉ ତାକୁ ଉଦ୍ଧାର କରି ଆଣିଲେ। ବଡ଼ ଆଶ୍ଚର୍ଯ୍ୟର କଥା, କୂଅ ଭିତରେ ପଡ଼ିଲା ପରେ ମଧ୍ୟ ତା ଦେହରେ ଏକ ଆଞ୍ଚୁଡ଼ା ଦାଗ ମଧ୍ୟ ନଥିଲା। ସମସ୍ତେ ଯେତେବେଳେ ଆଶ୍ଚର୍ଯ୍ୟ ତାକୁ ପଚାରିଲେ ଏହା କିପରି ସମ୍ଭବ ହେଲା, ସେ ଟିକେ ହସିଦେଲା ଏବଂ କହିଲା ମୁଁ କିଛି ଜାଣିନି। ମୁଁ ଯେତେବେଳେ ପଡ଼ିଗଲି ଏବଂ ବାବାଙ୍କୁ ଚିତ୍କାର କଲି ରକ୍ଷା କରିବା ପାଇଁ, ବାବା ସ୍ୱୟଂ ମୋତେ ଦି ହାତରେ ଟେକି ଧରିଲେ। ମୋର କେବଳ ଗୋଡ଼ ଦୁଇଟି ପାଣି ଭିତରେ ଥିଲା ଏବଂ ଉପର ଭାଗ ପାଣି ଉପରେ ଥିଲା। କି ଦୟାମୟ ଥିଲେ ଆମ ସାଇ। ଯଦିଓ ସମସ୍ତେ ଭାବନ୍ତି ସେ ମସଜିଦରେ ବସିକି ରହିଛନ୍ତି, କିନ୍ତୁ ବାବା ଯେଉଁଠାରେ ମଧ୍ୟ ଭକ୍ତଟିଏ କଷ୍ଟରେ ପଡ଼େ, ବାବା ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ଆଉ ଥରେ ମଧ୍ୟ ଏକ ଛୋଟ ପିଲାଟି ଏ ବର୍ଷା ସମୟରେ ହାତରେ କିଛି ଖାଦ୍ୟ ଦ୍ରବ୍ୟ ଧରି ଅନ୍ୟ ହାତରେ ଛତା ଧରି ଚାଲି ଚାଲି ଯାଉଥିଲା ଶିରିଡ଼ି ରାସ୍ତାରେ। ସେତେବେଳକୁ ଜଣଙ୍କର ଘର କାମ ଚାଲିଥିଲା ଏବଂ ଘରର ଛାତ ପୂର୍ବରୁ ଯେଉଁ ନିଅଁ ଖୋଳା ହୁଏ, ସେହିପରି ଏକ ବଡ଼ ନିଅଁ ରାସ୍ତାରେ ଖୋଳା ହେଉଥିଲା, ଯାହାକି ପାଣିରେ ଭର୍ତ୍ତି ହୋଇଯାଇଥିଲା। ତେଣୁ ଜଣାପଡ଼ୁନଥିଲା ତା ରାସ୍ତା କେ ନିଅଁ। ସେ ପିଲାଟି ଭୁଲ କ୍ରମରେ ତା ଭିତରେ ପଡ଼ିଗଲା। ତାହା ଏତେ ଗଭୀର ଥିଲା, ସେ ନିଶ୍ଚିତ ଭାବରେ ଛୁଆଟି ମୃତ୍ୟୁବରଣ କରିଥାନ୍ତା। କିନ୍ତୁ ଯେତେବେଳେ ଗାଁ ଲୋକମାନେ ଦେଖିଲେ ଯେ ଛୁଆଟି ପଡ଼ିଗଲା, ସମସ୍ତେ ଦୌଡ଼ି ଦୌଡ଼ି ଆସିଲା ବେଳକୁ ଦେଖିଲା ବେଳକୁ ଛୁଆଟି ପୁଣି ଚାଲି ଚାଲି ଆରାମସେ ବାହାରିକି ଚାଲିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କି ଆଶ୍ଚର୍ଯ୍ୟ ଘଟଣା, ଏତେ ବଡ଼ ଗାତ, ତା ଭିତରୁ ଛୁଆଟି ପଡ଼ିଲା ପୁଣି ବାହାରିକି ଚାଲିଗଲା। ଯେତେବେଳେ ତାକୁ ଯାଇ ପଚରାଗଲା, ସିଏ କହିଲା ଯେ ମୋତେ ବାବା ସ୍ୱୟଂ ଆସି ଚଲେଇ ଚଲେଇ ନେଇଗଲେ। ଅର୍ଥାତ୍ ବାବା ତା ହାତ ଧରି ଟାଣିକି ନେଇଗଲେ, ସେ ବିପଦରୁ ତାକୁ ରକ୍ଷା କରିଥିଲେ। ସିଏ ବାବାଙ୍କୁ ଡାକି ନଥିଲା, କିଛି କରିନଥିଲା।
କିନ୍ତୁ ସେ ଯେତେବେଳେ ବିପଦରେ ପଡ଼ିଲା, ବାବା ସ୍ୱୟଂ ଆସି ତା ପାଖରେ ପହଞ୍ଚିଲେ ଏବଂ ତାକୁ ରକ୍ଷା କରିନେଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ସେହିପରି ଆଉ ଏକ ସୁନ୍ଦର ଘଟଣା ଥରେ ଶିରିଡ଼ିରେ ଘଟିଥିଲା। କୃଷ୍ଣାବାଇ ନାମକ ଏକ ଜଣେ ଭକ୍ତ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲା, ସେ ବାବାଙ୍କ ପାଖକୁ ଆସି ଥରେ ବାବାଙ୍କୁ ପ୍ରଣାମ କରି କହିଲେ, ହେ ସାଇ, ମୋତେ ଏପରି କିଛି ଦିଅନ୍ତୁ ଯାହାକି ମୁଁ ସଦା ସର୍ବଦା ରଖି ଆପଣଙ୍କୁ ସ୍ମରଣ କରିବି ଏବଂ ପୂଜା କରିବି। ବାବା ତାକୁ ଏକ 4 ଅଣାର ଏକ ମୁଦ୍ରା ଦେଇଥିଲେ, କହିଲେ ୟାକୁ ନେଇ ତମ ଠାକୁର ଘର ରଖି ପୂଜା କରିବ। ସେବେଠାରୁ ସେ ପ୍ରତ୍ୟହ ସେ 4 ଅଣାର ମୁଦ୍ରାଟି ନେଇ ନିଜ ଠାକୁର ଘର ରଖି ପୂଜା କରୁଥିଲେ। କିନ୍ତୁ ଦୁର୍ଯୋଗ କ୍ରମେ ଥରେ ଜଣେ ନଡ଼ିଆ ବିକାଳି ଯେତେବେଳେ ଆସିଥିଲା, ସେ ଭୁଲ ବଶତଃ ପଇସା ଦଉ ଦଉ ସେ 4 ଅଣାଟି କେତେବେଳେ ଦେଇ ଦେଇଛନ୍ତି ସେ ନିଜେ ମଧ୍ୟ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିଲେ ଯେ ନିଜ ପୂଜା କରୁଥିବା 4 ଅଣାଟି ଦେଇଦେଲି, ତାଙ୍କର ମନ ଏତେ ଦୁଃଖ ହୋଇଗଲା, ସେ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ ଏବଂ ବାବାଙ୍କୁ କୋଟି କୋଟି ଭୁଲ ମାଗିଲେ ଏବଂ କହିଲେ, ବାବା ମୋ ପଇସା ମୋତେ ଫେରାଇ ଦିଅନ୍ତୁ। ଏପଟେ ସେ କାନ୍ଦି କାନ୍ଦି ପଇସା ମାଗୁଛନ୍ତି, ସେପଟେ ସେ ନଡ଼ିଆବାଲି ନିଜେ ଆସି ଡାକିଲା ଏବଂ କହିଲା, ଏଇ 4 ଅଣାଟି ଆପଣ ନିଅନ୍ତୁ। ଇଏ ଆଶ୍ଚର୍ଯ୍ୟ ହୋଇଗଲେ, ତମେ କିପରି ଏତେ ପଇସା ମୋଠୁ ନେଇଥିଲ, 4 ଅଣା କାହିଁ ଫେରଉଛ? କହିଲେ, କାଲି ରାତିରେ ମୋତେ ସ୍ୱପ୍ନରେ ବାବା ଆସି ନିର୍ଦ୍ଦେଶ ଦେଲେ ଯେ ଏଇ 4 ଅଣାଟି ମୁଁ ଆପଣଙ୍କୁ ଗୋଟେ ଭୁଲରେ ନେଇଯାଇଛି, ଆପଣଙ୍କୁ ଫେରାଇବା ପାଇଁ। ଅତ୍ୟନ୍ତ ଖୁସିର ସହିତ କୃଷ୍ଣାବାଇ ତାଙ୍କଠୁ ସେ 4 ଅଣାଟି ନେଇଗଲେ ଏବଂ ତାକୁ ଆଉ ଏକ 4 ଅଣା ମୁଦ୍ରା ଆଣି ଦେଇଦେଲେ। ଦେଖନ୍ତୁ ବାବାଙ୍କର କି ଲୀଳା। ଯେତେବେଳେ ଭକ୍ତଟିଏ ଦୁଃଖରେ ରହି ବାବାଙ୍କୁ କାନ୍ଦେ ଏବଂ ଅନୁନୟ ବିନୟ କରେ, ବାବା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। ଏହାଠାରୁ ବଡ଼ ଉଦାହରଣ ବା ଦୃଷ୍ଟାନ୍ତ ଆମେ କ'ଣ ମିଳନ୍ତା? ଏହିପରି ଦୟାମୟ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅନ୍ୟକୁ ଈର୍ଷା କରି ତା ବିଷୟରେ ବିଭିନ୍ନ କୁକଥା କହିବା, ଆମ ଜିଭ ହିଁ ଖରାପ ହେବ, ଆମ ମନ ହିଁ ଖରାପ ହେବ, ଆମ ଅନ୍ତର ଭିତରେ ସେ ସବୁ ଅଳିଆ ଜମା ହେଇକିରି ରହିବ। ଆମେ ଯେମିତି ଚୁମ୍ବକ ଲୁହାକୁ ଟାଣିଲା ପରି ସେ ଖରାପ ଜିନିଷଟି ଖରାପ ଜିନିଷକୁ ହିଁ ଟାଣିବ, ଆମକୁ କଷ୍ଟ ଦେବ। ଯେଉଁ ସମୟରେ ଶିରିଡ଼ି ସାଇବାବା ଆବିର୍ଭୂତ ହେଇଥିଲେ, ଲୀଳାଖେଳା କରିଥିଲେ, ଅନେକ ଅନ୍ଧବିଶ୍ୱାସକୁ ସେ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଛୁଆଁ ଅଛୁଆଁ ଭାବ, ଉଚ୍ଚ ନୀଚ ଭାବ, ବିଭିନ୍ନ ଧାର୍ମିକ ବିଦ୍ୱେଷ, ଏସବୁକୁ ଅତି ସରଳ ଭାବରେ ସେ ଦେଖିଥିଲେ ଆଉ ତାକୁ କଟେଇ ଦେବା ପାଇଁ, ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଥିଲେ। ସ୍ୱାଧୀନତାର ଯେଉଁ ସଂଗ୍ରାମର ଅଂଶ ତାଙ୍କ ପାଖରେ ଥିଲା ଏମିତି ଆଲୋକ, ସେ ତାକୁ ବିଚ୍ଛୁରିତ କରୁଥିଲେ ଆଉ ସେ ଆଲୋକରେ ଅନେକ ଆଲୋକିତ ହେଉଥିଲେ। କେଉଁଠି ଲେଖା ନାହିଁ ସେ କ'ଣ କରିଥିଲେ ବା କିଏ ଲେଖିଥିବ, ସେ କେମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନରେ ଉତ୍ସାହିତ କରୁଥିଲେ, ତାଙ୍କୁ ବାଟ ଦେଖାଉଥିଲେ। ବାଲ ଗଙ୍ଗାଧର ତିଲକଙ୍କ କଥା ପଢ଼ିଲେ ନିଶ୍ଚିତ ଭାବରେ ତାଙ୍କର ସେଇ ଚିନ୍ତନ, ସେଇ ଦର୍ଶନ ଆମକୁ ଦୃଶ୍ୟମାନ ହେବ। ତେବେ ମନକୁ ସ୍ଥିର କରିବା ପାଇଁ, ନିଜେ ଟିକେ ସ୍ଥିର ହେବା ପାଇଁ, ଧୀର ହେବା ପାଇଁ ଆମକୁ ନିଶ୍ଚୟ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ସବୁ କିଛି ବୁଝି ଯାଏ, ସବୁ କିଛି ବୁଝି ଯାଏ ଭକତକୁ ଚାହିଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ।
ବକେ ସେ କରୁଣା ଭଣ୍ଡାର, ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ତା କରୁଣା କଳି ବକେ ସେ କରୁଣା ଭଣ୍ଡାର, ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ରୂପରେ ନାହିଁ ତାର, ରୂପରେ ନାହିଁ ତାର, ଅଟେ ଶୂନ୍ୟ ଦେହି। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ, ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ, ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ଅନ୍ଧର ଲଉଡ଼ି ସିଏ, ଅନ୍ଧର ଲଉଡ଼ି ସିଏ, ବେସାହାରା ପାଇଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ଦେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ସବୁ କିଛି ବୁଝିଯାଏ, ସବୁ କିଛି ବୁଝିଯାଏ ଭକତକୁ ଚାହିଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ।
ଓମ୍ ଗୋଦାବରୀ ତଟଶିଳାଧିବାସିନେ ନମଃ। ପୁଣ୍ୟତୋୟା ଗୋଦାବରୀ, ସେଇ ଗୋଦାବରୀର ମୁଖ୍ୟ ଉପନଦୀ ହେଉଛନ୍ତି ଇନ୍ଦ୍ରାବତୀ। ସେଥିପାଇଁ ଉତ୍କଳଖଣ୍ଡ ଧନ୍ୟ, ତା ସାଙ୍ଗରେ ସେ ସଂଯୁକ୍ତ ହେଇଛି। ସେଇ ଗୋଦାବରୀ ତଟର ଶୈଳାଧି ବା ଶିଳାଧି, ଯାହାର ଅପଭ୍ରଂଶ ଶିରିଡ଼ି ବୋଲି କୁହାଯାଏ, ସେଇଠି ଯିଏ ଅଛନ୍ତି ତାର ଯିଏ ପ୍ରଭୁ, ସେଇ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଜୟ ଶ୍ରୀ ସାଇ।